ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀର ଜଳସ୍ତର। ବସ୍ତା ବ୍ଲକ ଅନ୍ତର୍ଗତ ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା ଏଠାରେ ଜଳସ୍ତର ବୃଦ୍ଧି ପାଇ 6.61 ମିଟରରେ ପ୍ରବାହିତ ହେଉଛି। ଅବବାହିକା ଅଞ୍ଚଳରେ ଥିବା ଗାଁରେ ପାଣି ପଶିଯାଇଛି। ଏକର ଏକର ଚାଷ ଜମିରେ ପାଣି ପଶିବା ଫଳରେ ଫସଲ ନଷ୍ଟ ହେବା ଆଶଙ୍କା କରାଯାଉଛି। ରାଧାଗୋବିନ୍ଦ ଦାସ ଆମ ଜଳେଶ୍ୱର ରିପୋର୍ଟର ଆମ ସହିତ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ରାଧାଗୋବିନ୍ଦ, ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ ପ୍ରବୀଣ, ଯୋଉ ବଙ୍ଗୋପସାଗର ଯୋଉ ଲଘୁଚାପ ଫଳରେ ଗତ 2 ଦିନ ଧରି 3 ଦିନ ଧରି ଯୋଉ ବର୍ଷା ବସ୍ତା ଅଞ୍ଚଳରେ ଯୋଉ ଲଗାଣ ବର୍ଷା ଜାରି ରହିଛି, ତା ଫଳରେ ଯୋଉ ବାଲେଶ୍ୱର ଜିଲ୍ଲାର ଯୋଉ ପ୍ରମୁଖ ନଦୀ ଜଳକା ନଦୀ, ତାର ଜଳସ୍ତର ବର୍ତ୍ତମାନ ବିପଦ ସଂକୁଳ ଉପରେ ପ୍ରବାହିତ ହେବାରେ ଲାଗିଛି। ତ ପ୍ରବାହିତ ହେବା ଫଳରେ ଯୋଉ ବସ୍ତା ଅଞ୍ଚଳକୁ ଲାଗି ଯୋଉ ରହିଛି ଜଳକା ନଦୀ ଅବବାହିକାରେ ଯୋଉ 7ଟି ପଞ୍ଚାୟତ ଏବଂ ସଦର ବ୍ଲକର ମଧ୍ୟ 2ଟି ପଞ୍ଚାୟତ ଏବେ ଧୀରେ ଧୀରେ ଜଳମଗ୍ନ ହେବାରେ ଲାଗିଛି। ଯେହେତୁ ପାଣି ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ବର୍ଷାର ପ୍ରକୋପ ମଧ୍ୟ ଜାରି ରହିଛି, ସେଥିପାଇଁ ଚାଷ ଜମି ଯୋଉ ଥିଲା, ଚାଷ ଲୋକମାନେ ଯେତେବେଳେ ପାଣି ନଥିଲା ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇ ଚାଷ କରିଥିଲେ। ଏବେ ଯେହେତୁ ବନ୍ୟା ଆସି ଚାଷ ଜମିରେ ସମ୍ପୂର୍ଣ୍ଣ ଜଳମଗ୍ନ ହେଇଯାଇଛି, ଚାଷ ବର୍ତ୍ତମାନ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। ସେଥିପାଇଁ
ରାଧାଗୋବିନ୍ଦ, ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଫୋକସ କୋଉ ଅଞ୍ଚଳ ପ୍ରତି ଅଧିକ ରହୁଛି? କୋଉ ଅଞ୍ଚଳ ବର୍ଷା ଯୋଗୁଁ ସବୁଠୁ ଅଧିକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି?
ଦେଖନ୍ତୁ ପ୍ରବୀଣ, ଯୋଉ ମୁଁ ଏବେ କହିଲି କି ଆପଣଙ୍କୁ ଯୋଉ ବସ୍ତା ନଦୀ ପାଖରେ ଯୋଉ 7ଟି ପଞ୍ଚାୟତ ପ୍ରମୁଖ ରହିଛି, ସେଇ 7ଟି ପଞ୍ଚାୟତ ବିଶେଷ ଭାବରେ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଯେହେତୁ ନଦୀ ଅବବାହିକାକୁ ଲାଗି ଏହି ପଞ୍ଚାୟତ ଗୁଡିକ, ତେଣୁ ଟିକିଏ ବର୍ଷା ନଦୀ ବଢିଲେ ସେଇ ଅଞ୍ଚଳ ସମସ୍ତ ଜଳମଗ୍ନ ହେଇଯାଉଛି ଏବଂ ଘରେ ଘରେ ମଧ୍ୟ ପାଣି ପଶିଲାଣି ଏବେ। ଯଦିଓ ଏମିତି ଆଜି ଦିନ ସାରା ଯେମିତି ବର୍ଷା ଲାଗି ରହିଛି, ନଦୀର ଉପରମୁଣ୍ଡରେ ମୟୂରଭଞ୍ଜ, ରାସଗଞ୍ଜପୁର, ଚିତ୍ରଡା ଇତ୍ୟାଦି ସ୍ଥାନରେ ମୂଷଳ ଧାରାରେ ବର୍ଷା ଲାଗି ରହିଛି, ସେଥିଯୋଗୁଁ ନଦୀର ଜଳସ୍ତର ଧୀରେ ଧୀରେ ବଢିବାରେ ଲାଗିଛି।
ରାଧାଗୋବିନ୍ଦ, ଅନେକ ଅଞ୍ଚଳ ଏମିତି ବି ଅଛି, ଅନେକ ଅଞ୍ଚଳବାସୀ ଏମିତି ବି ଅଛନ୍ତି ଯେଉଁମାନେ ଏବେ ପାଣି ଘେରରେ ଅଛନ୍ତି। ଏମାନଙ୍କୁ ବର୍ତ୍ତମାନ ମୌଳିକ ସୁବିଧା ମିଳିପାରୁଛି କି ନାହିଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ଅଞ୍ଚଳ ଏବେ ବିଶେଷ ଭାବରେ ପ୍ରଭାବିତ ହୋଇଛି, ଯେ ବସ୍ତା ବ୍ଲକ ଦରଡା, ବ୍ରାହ୍ମଣଦା, ଦୁଧହଂସା ପଞ୍ଚାୟତ, ତାକୁ ମଧ୍ୟ ଆମେ କଥା ହେଇଥିଲୁ। ତହସିଲଦାର କାଲି ଆସିଥିଲେ ଏବଂ ବିଡିଓ ମଧ୍ୟ କାଲି ଯାଇ ପଦକ୍ଷେପ ନେଇଥିଲେ ସେମାନଙ୍କୁ କେମିତି ଉଚ୍ଚ ସ୍ଥାନକୁ ଅଣାଯାଇପାରିବ। ଯଦି ଅଧିକ ଜଳ ବଢେ, ଯଦି ତାଙ୍କ ଘରେ ପାଣି ପଶିଯାଏ ଏବଂ କିଛି ବିପଦକୁ ଆଶଙ୍କା କରି ସେମାନଙ୍କୁ ଉଚ୍ଚ ସ୍ଥାନକୁ ନିଆଯିବ ଏବଂ ସେମାନଙ୍କ ପାଇଁ ସମସ୍ତ ପାଇଁ ଶୁଖିଲା ଖାଦ୍ୟ କି ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯିବାର ମଧ୍ୟ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ପ୍ରଶାସନ କହିଛନ୍ତି।
ବିଲକୁଲ, ଧନ୍ୟବାଦ ରାଧାଗୋବିନ୍ଦ ଅଧିକ ସୂଚନା ପାଇଁ।